ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଭଗବାନ କାହାକୁ କୃପା କରିଥାନ୍ତି। ସାଧାରଣତଃ ଆପଣମାନେ ଦେଖିଥିବେ, ସମାଜରେ ବିଭିନ୍ନ ଶ୍ରେଣୀର ବ୍ୟକ୍ତି ଅଛନ୍ତି। ଯେତେବେଳେ ନିର୍ଦ୍ଧନଟିଏ ସିଏ କହେ ଭଗବାନ ଧନୀ ଲୋକଙ୍କୁ କୃପା କରିଥାନ୍ତି, ଧନୀ ବ୍ୟକ୍ତିଙ୍କ ଉପରେ କୃପା ବର୍ଷିଥାନ୍ତି, କାରଣ ତାଙ୍କର ପ୍ରବଳ ମାତ୍ରାରେ ଧନ ରହିଛି। ଗରିବ ଲୋକଟିଏ ଧନୀ ଲୋକକୁ ଭାବିଥାଏ ଯେ ଭଗବାନଙ୍କର କୃପା ତା ଉପରେ ରହିଛି। ଦୁର୍ବଳ ଲୋକଟିଏ ଭାବିଥାଏ ସବଳ ଲୋକ ଉପରେ ଭଗବାନଙ୍କର କୃପା ରହିଛି। ଏଣୁ ବିବିଧ ଚିନ୍ତାଧାରାରେ ସମାଜର ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନେ ସେମାନେ ଭଗବାନଙ୍କୁ ତଉଲିବାରେ ଆରମ୍ଭ କରିଦେଇଥାନ୍ତି। ମାତ୍ର ପ୍ରକୃତରେ ଭଗବାନ କାହା ଉପରେ କୃପା କରନ୍ତି? ଆମେ ଯଦି ଶାସ୍ତ୍ର ପୁରାଣ ଦେଖିବା, ବେଦ ଉପନିଷଦ କଥା ଆଲୋଚନା କରିବା, ତେବେ ଗୋଟିଏ କଥା ମନକୁ ଆସେ ଯେ ସତରେ ଭଗବାନ କାହାକୁ କୃପା ନେତ୍ରରେ ଚାହିଁଥାନ୍ତି, କାହା ଉପରେ ତାଙ୍କର କୃପା ବାରିଧାରା ବର୍ଷଣ ହୋଇଥାଏ। ଏମିତିରେ ବିଶ୍ୱାସ କରାଯାଏ ଭଗବାନ ଯୁଗେ ଯୁଗେ ନିଜର ଭକ୍ତ ପାଖରେ ବନ୍ଧା ପଡ଼ିଯାଇଥାନ୍ତି, ଭକ୍ତ ଉପରେ ହିଁ ନିଜର କୃପାମୃତ ଢାଳି ଦେଇଥାନ୍ତି। ତେବେ କିଏ ଭକ୍ତ, କିଏ ନିଜର ଭାବରେ ଭଗବାନଙ୍କୁ ବାନ୍ଧି ଦେଇପାରେ? ଭଗବାନ ସତରେ କ'ଣ କେବଳ ତାଙ୍କର ଭକ୍ତଙ୍କ ଉପରେ କୃପା କରିଥାନ୍ତି? ସେ ବିଷୟରେ ଆସନ୍ତୁ ଜାଣିବା। ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏ ସୃଷ୍ଟିର ଯିଏ ସୃଷ୍ଟିକର୍ତ୍ତା ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଯାହାଙ୍କଠାରୁ ଏ ସମଗ୍ର ସୃଷ୍ଟି ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ସୃଷ୍ଟି ସ୍ଥିତି ସଂହାରର ଯିଏ ହେଉଛନ୍ତି ପରମ କାରକ, ପରମ ଧାରକ ଏବଂ ପରମ ପ୍ରତିଭୁ, ପରମ ଆଧାର ବୋଲି କହିପାରିବା। ସତ୍ୟାଧାର, ଜ୍ଞାନାଧାର, ଜଗଦାଧାର, ଜଗତର ଆଧାର ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ, ଅଣୁ ପରମାଣୁ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ, ବୃକ୍ଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ସମସ୍ତେ ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଅନନ୍ତ କୃପାର ପରିଚାୟକ ମାତ୍ର। ପରମବ୍ରହ୍ମ ଯଦି କୃପା କରିନଥାନ୍ତେ, ଏ ସୃଷ୍ଟି ସୃଷ୍ଟି ହୋଇନଥାନ୍ତା କିମ୍ବା ସୃଷ୍ଟିର ସ୍ଥିତି ନଥାନ୍ତା ଏବଂ ସୃଷ୍ଟିର ଯାହା ଯାହା ଉପାଦାନ, ଗୋଟିଏ ମଣିଷ ବଞ୍ଚିବା ପାଇଁ, ଗୋଟିଏ ଜୀବଟିଏ ବଞ୍ଚିବା ପାଇଁ ଯାହା ଯାହା ଉପାଦାନ ଆବଶ୍ୟକ, ସ୍ୱୟଂ ପରମବ୍ରହ୍ମ ନିଜର ପ୍ରକୃତି ମାଧ୍ୟମରେ ନିଜର ପ୍ରକୃତିକୁ ସୃଷ୍ଟି କରି, ଏ ପ୍ରକୃତି ହେଉଛି ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର, ଏ ପ୍ରକୃତିକୁ ସିଏ ହିଁ ସୃଷ୍ଟି କରିଛନ୍ତି। ତେଣୁ ପ୍ରକୃତି ମାଧ୍ୟମରେ ଜୀବ ଜଗତର ଯାବତୀୟ ଉପାଦାନକୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଖଞ୍ଜି ଦେଇଥାନ୍ତି। ତେଣୁ ଯଦି ପ୍ରଶ୍ନ ଉଠେ ମନରେ, ପରମବ୍ରହ୍ମ ବା ଭଗବାନ, ଯାହା ତାଙ୍କର ଆମେ ସଗୁଣ ସ୍ୱରୂପ ବୋଲି କହୁଛେ, ସେ କାହା ଉପରେ କୃପା କରିଥାନ୍ତି? ପ୍ରକୃତରେ ଦେଖିବାକୁ ଗଲେ ଭଗବାନ ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ ଉପରେ କୃପା ବର୍ଷଣ କରିଥାନ୍ତି। ଯେପରି ଭାବରେ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ କିରଣ ସର୍ବତ୍ର ପଡ଼ିଥାଏ, କେବେ ହେଲେ ଭେଦାଭେଦ ସୃଷ୍ଟି କରନ୍ତି ନାହିଁ ଯେ କାହା ଉପରେ ପଡ଼ିବେ, କାହା ଉପରେ ନ ପଡ଼ିବେ। ଯେତେବେଳେ ସୂର୍ଯ୍ୟ ଉଦିତ ହେବେ ଏବଂ ତାଙ୍କର ସୂର୍ଯ୍ୟ କିରଣ ଚାରିଆଡ଼େ ପ୍ରତିଫଳିତ ହେବ, ସର୍ବତ୍ର ତାହା ପ୍ରସରିଯିବ। ଏବଂ ଦେଖିବେ ଆପଣମାନେ, ବର୍ଷା ହେଉଛି, ସମସ୍ତଙ୍କ ଉପରେ ବାରିଧାରା ପଡ଼ୁଛି। ଭଗବାନ ଯେପରି ଭାବରେ ଅତ୍ୟନ୍ତ ଦୟାଳୁ, ଅତ୍ୟନ୍ତ କ୍ଷମା ସାଗର, ଦୟା ସାଗର, କୃପା ସାଗର ବୋଲି ତାଙ୍କୁ କୁହାଯାଇଛି, କରୁଣା ସାଗର, ସେ ଯେପରି ତାଙ୍କର କରୁଣାର ବାରିଧାରାକୁ ସର୍ବତ୍ର ବିସ୍ତାରିତ କରିଥାନ୍ତି, ସର୍ବତ୍ର ପ୍ରସାରିତ କରିଥାନ୍ତି, ସେହିପରି ତାଙ୍କର ସୃଷ୍ଟ ପ୍ରକୃତି ମଧ୍ୟ ନିଜର ପ୍ରତ୍ୟେକଟି ଯେଉଁ କୃପାବାରି ପ୍ରକୃତି ମାଧ୍ୟମରେ ଯେଉଁ ଯେଉଁ ଉପାଦାନ ରହିଛି, ତାହାକୁ ମଧ୍ୟ ସମସ୍ତଙ୍କ ଉପରେ ସମାନ ଭାବରେ ବର୍ଷଣ କରିଥାନ୍ତି, ସମାନ ଭାବରେ ଦେଇଥାନ୍ତି। ତେଣୁ ପ୍ରକୃତି ଓ ପୁରୁଷ ଅଭିନ୍ନ ବୋଲି ଆମେ ମଧ୍ୟ ଜାଣିଛେ ଶାସ୍ତ୍ର ପୁରାଣ ମାନଙ୍କରେ। ପୁରୁଷ ଏବଂ ପ୍ରକୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ପୁରୁଷରୁ ଆରମ୍ଭ ହେଲା ପୁରୁଷୋତ୍ତମ ଶବ୍ଦଟିର ସୃଷ୍ଟି। ତେଣୁ ଭଗବାନ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମ ନିର୍ଗୁଣ ନିରାକାର ବ୍ରହ୍ମ ସ୍ୱରୂପରେ ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀଙ୍କ ଉପରେ ସେ ନିଜର କୃପା ଅମୃତ ବାରିଧାରାକୁ ବର୍ଷଣ କରିଥାନ୍ତି। ମାତ୍ର ଭାବଧାରାରେ ଆମେ ଯେତେବେଳେ ସ୍ୱକୀୟ ଭାବଧାରାରେ ତାଙ୍କୁ ଚିନ୍ତା କରୁ, ଭାବିଥାଉ, ସାଧାରଣତଃ ତାଙ୍କର ଭକ୍ତ, ତାଙ୍କ ଉପରେ ହିଁ ଭଗବାନ ତାଙ୍କର ବାରିଧାରାକୁ ବର୍ଷଣ କରିଥାନ୍ତି। କିଛି ଲୋକ ମଧ୍ୟ ଭାବିଥାନ୍ତି, ଯିଏ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଭଜନ କୀର୍ତ୍ତନ ସବୁକିଛି କରନ୍ତି, ଜଣାଣ କରନ୍ତି, ତାଙ୍କ ଉପରେ ଭଗବାନ କୃପା ବାରିଧାରା ବର୍ଷଣ କରନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କ ଉପରେ ନିଜର କୃପା ବାରିଧାରାକୁ ବର୍ଷଣ କରନ୍ତି। ସମସ୍ତେ ତାଙ୍କର ସୃଷ୍ଟିର ଉପାଦାନ। ମାତ୍ର କର୍ମ ଘେନି ଫଳ, ଯିଏ ଯେପରି କର୍ମ କରିବ। ଆମେ ମନୁଷ୍ୟମାନଙ୍କ ମଧ୍ୟରେ ଯେପରି ବିଭେଦତା ଦେଖିଥାଉ, ବିବିଧ ପ୍ରକାର କର୍ମରେ ଲିପ୍ତ ଥାଆନ୍ତି, କର୍ମର ପ୍ରକାର ଭେଦ ଅନୁସାରେ କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ପାଞ୍ଚ ପ୍ରକାର କର୍ମର ବ୍ୟବସ୍ଥା ଯେଉଁ ରହିଛି, ତନ୍ମଧ୍ୟରୁ ସୁକର୍ମ ବା ସତ୍କର୍ମ ହେଉଛି କରଣୀୟ।
ମଣିଷ ଭାବେ ଭଗବାନ କାହାକୁ ଦୟା କରୁଛନ୍ତି, କାହାକୁ ଦୟା କରୁନାହାନ୍ତି। ଜଣେ ଏତେ ଦୁଃଖ ପାଉଛି, ଜଣେ ଏତେ ସୁଖ କାହିଁକି ପାଉଛି? ଜଣେ ଏତେ ଧନ କାହିଁକି ପାଉଛି, ଜଣେ ଧନ କାହିଁକି ପାଉନାହିଁ? ଜଣେ ଏତେ ବଳଶାଳୀ କାହିଁକି ହେଉଛି, ଜଣେ ନିର୍ବଳ କାହିଁକି ହେଉଛି? ଜଣେ ଏତେ କ୍ଷମତାର ଅଧିକାରୀ କାହିଁକି ହେଉଛି, ଆଉ ଜଣଙ୍କୁ କ୍ଷମତା ମିଳୁନାହିଁ କାହିଁକି? ମଣିଷ ତା ନିଜ ଚିନ୍ତାରେ ଭଗବାନଙ୍କୁ ତଉଲିଥାଏ। ମାତ୍ର ଭଗବାନ ସଦାସର୍ବଦା ମଣିଷକୁ ନିଜର କର୍ମ ଘେନି ଫଳ ଦେଇଥାନ୍ତି। ଯିଏ ଯେପରି କର୍ମ କରିବ ଏବଂ କର୍ମ ଅନୁସାରେ ସେ ନିଶ୍ଚିତ ଭାବରେ ଫଳ ପାଇବ। ଭଗବତ ଗୀତାରେ କୁହାଗଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, କର୍ତ୍ତବ୍ୟ କରିଚାଲ ଏବଂ କି କର୍ମ କରିବ ନା ସତ୍କର୍ମ କରିବ। ସୁଚିନ୍ତନ, ସୁକର୍ମ ଯଦି ମଣିଷର ଲକ୍ଷ୍ୟ ହେବ, ଜୀବନର ଧ୍ୟେୟ ହେବ, ତାହେଲେ ହିଁ ଭଗବାନ ତାର ସତ୍କର୍ମର ଫଳସ୍ୱରୂପ ତାକୁ ସତ୍ ପଥ ଦେଖେଇବେ ଏବଂ ତାର ଫଳ ମଧ୍ୟ ସୁଫଳ ମିଳିବ। ସଦାସର୍ବଦା ଆପଣମାନେ ଦେଖିବେ, ସୁକାର୍ଯ୍ୟ, ସୁଚିନ୍ତନ ଏସବୁର ଫଳ ମଧ୍ୟ ସୁଫଳ ମିଳିଥାଏ। କୁକାର୍ଯ୍ୟ, କୁଚିନ୍ତନ ଏସବୁର ଫଳ କୁଫଳ ମିଳିବ। କିନ୍ତୁ ମଣିଷ ଜାଣିପାରେ ନାହିଁ। ମଣିଷ ଭାବେ ମୁଁ ଏତେ ଭାବନାରେ ଭଗବାନଙ୍କୁ ଡାକୁଛି, ଏତେ ଭକ୍ତି କରୁଛି, ଏତେ ପୂଜା ପାଠ କରୁଛି, ହୋମ ଯାଗ ଯଜ୍ଞ କରୁଛି, ତୀର୍ଥ ସ୍ଥଳମାନଙ୍କୁ ଭ୍ରମଣ କରୁଛି, ତାହେଲେ ମୋତେ କାହିଁ ଭଗବାନ କୃପା କରୁନାହାନ୍ତି? ଭଗବାନ କୃପା କରିବେ କେଉଁମାନଙ୍କୁ ନା ସମସ୍ତଙ୍କୁ ସେ କୃପା କରିବେ, ମାତ୍ର ତାଙ୍କର କୃପାର ଯେଉଁ ଅମୃତ ରେଣୁ ଆମ ଉପରେ ବର୍ଷଣ ହେବ, ଯେଉଁ ଆଧ୍ୟାତ୍ମିକ ତରଙ୍ଗ କୃପା ରେଣୁ ରୂପରେ ଭଗବାନଙ୍କ ଠାରୁ ଆମ ପାଖକୁ ବର୍ଷଣ ହୋଇଯିବ, ତାହା ଆମର କର୍ମ ଅନୁଯାୟୀ ଆମକୁ ଉଚିତ ମାର୍ଗ ଦେଖେଇବ ବା ଉଚିତ ମାର୍ଗ ଦେଖେଇବ ନାହିଁ। ମଣିଷ ଯେଉଁଦିନ ଏଇ ସତ୍ୟଟିକୁ ଗ୍ରହଣ କରିନେବ, ତାହେଲେ ସେ ନିଜର କର୍ମ ସଦାସର୍ବଦା ସୁକର୍ମ କରିବା ପାଇଁ ହିଁ ଚେଷ୍ଟା କରିବ। କାରଣ ସୁକର୍ମର ଫଳ ସଦାବେଳେ ସୁଫଳ ଏବଂ ତାହା ମିଠା ଅର୍ଥାତ୍ ମଧୁର ସଦୃଶ ହୋଇଥାଏ। ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ଆମେ କ'ଣ କହୁଛେ ନା ସେ ହେଉଛନ୍ତି ମଧୁରତମ। ଏ ସୃଷ୍ଟି ଯେପରି ମଧୁର, ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ମଧ୍ୟ ହେଉଛନ୍ତି ମଧୁରତମ। ତେଣୁ ମଧୁରତମଙ୍କ ଠାରୁ ଯେଉଁ କୃପାରେଣୁ ମଧୁରାମୃତ ଭାବରେ ତାଙ୍କ ପାଖରୁ ଆସୁଛି, ତାହାକୁ ଗ୍ରହଣ କରିବାକୁ ହେଲେ ଆମକୁ ଉପଯୁକ୍ତ କର୍ମ କରିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ। ସତ୍କର୍ମ, ସତ୍ଚିନ୍ତନ, ସୁଅଭ୍ୟାସ ଏ ଦ୍ୱାରା ହିଁ ଆମେ ଭଗବାନଙ୍କର ସେଇ ମଧୁରାମୃତ ରୂପକ କୃପା ରେଣୁକୁ ପାଇପାରିବା। ତେଣୁ ଭଗବାନ କାହାକୁ କୃପା କରନ୍ତି, ଯଦି ଏଇ ପ୍ରଶ୍ନ ମନରେ ଆସେ, ସଦାସର୍ବଦା ଭାବିବେ ଭଗବାନ କାହାକୁ ଭେଦାଭେଦ କରନ୍ତି ନାହିଁ। ଭଗବାନଙ୍କ ଦରବାରରେ କୌଣସି ଭେଦାଭେଦ ନାହିଁ। ଗରିବ କି ଧନୀ, କିମ୍ବା ବଳଶାଳୀ କି ନିର୍ବଳ, କିମ୍ବା କାହାର କ୍ଷମତା ଅଛି, କାହାର କ୍ଷମତା ନାହିଁ, ବଡ଼ ସାନ, ପିଲା ବୁଢ଼ା, କାହା ଉପରେ ସେ ଭେଦାଭେଦ କରନ୍ତି ନାହିଁ। କାହାରି ମଧ୍ୟରେ କୌଣସି ତାରତମ୍ୟ ରଖନ୍ତି ନାହିଁ। ସମସ୍ତଙ୍କୁ ସମାନ ଭାବରେ କୃପାରେଣୁ ବର୍ଷଣ କରନ୍ତି। କିନ୍ତୁ ମଣିଷ ତାଙ୍କର କୃପାରେଣୁକୁ କିପରି ଭାବରେ ଗ୍ରହଣ କରିବ, ଜୀବନରେ ତାହାକୁ କିପରି ଭାବରେ ଉପଯୋଗ କରିବ ଏବଂ ତାହା ଅନୁଯାୟୀ କିପରି ଭାବରେ ସେ ଫଳ ପାଇବ, ତାହା ତାର କର୍ମ ଉପରେ ନିର୍ଭର କରେ। ମଣିଷ ଯଦି ସତ୍କର୍ମ କରେ, ସୁଚିନ୍ତନ କରେ, ସୁଅଭ୍ୟାସ କରେ, ସତ୍ପଥରେ ଚାଲେ, ନିଶ୍ଚିତ ଭାବରେ ସେ ଭଗବାନଙ୍କର ଯେଉଁ କୃପାରେଣୁ ଆସିଥାଏ ତାର ସୁଫଳ ରୂପରେ ତାହା ପ୍ରାପ୍ତ କରିଥାଏ। ଏବଂ ସେଥିପାଇଁ ତ ଶାସ୍ତ୍ରରେ କୁହାଗଲା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁ ରୂପରେ, ଯେଉଁ ଭାବରେ, ଯେଉଁଠାରେ ବି ଭାବୁ, ଯଦି ପ୍ରକୃତରେ ସେ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲେ, ତାହେଲେ ମୋର କୃପାରେଣୁକୁ ସିଏ ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହୋଇଥାଏ, ଅଧିକାରୀ ହୋଇଥାଏ। ତେଣୁ ଭାବରେ ଭକ୍ତିରେ ଭଗବାନ ବନ୍ଧା ହୋଇଥାନ୍ତି ସତ, ପୂଜା ଅର୍ଚ୍ଚନା ଦ୍ୱାରା ଆମେ ଆଧ୍ୟାତ୍ମିକ ଶୃଙ୍ଖଳାକୁ ଉଜ୍ଜୀବିତ କରିଥାଉ ସତ, ମାତ୍ର ଆମେ ଆମ ଜୀବନର କର୍ତ୍ତବ୍ୟକୁ ଯଦି ସୁଚାରୁ ରୂପରେ ସମ୍ପାଦନ କରିବା, ଆମେ ମଣିଷ ଜୀବନ ପାଇଛେ, ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ ଜନ୍ମ। ଭଗବାନ ମଣିଷକୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। ତେଣୁ ବିବେକାନୁମୋଦିତ କର୍ମ କରିଚାଲିବା ହିଁ ମଣିଷ ପକ୍ଷରେ ଧ୍ୟେୟ। ଏବଂ ଯଦି ସଚିନ୍ତା କରେ, ସତ୍କର୍ମ କରେ, ତାହେଲେ ହିଁ ସେ ଭଗବାନଙ୍କର କୃପା ରୂପକ ଅମୃତକୁ ପାଇଥାଏ, ପ୍ରାପ୍ତ କରିଥାଏ ଏବଂ ତାର ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଉଠିଥାଏ। ତେଣୁ ମନେ ରଖିବେ, ସଦାସର୍ବଦା ଜୀବନର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମଃ।